ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକର ଅନେକ ଗାଁରେ କାୟା ମେଲାଉଛି କିଡନୀ ରୋଗ। ଅର୍ଷାତୁଲା, କୁଡ଼ିଆମୁଣ୍ଡା ଓ ସିନ୍ଧେକେଲା ପଞ୍ଚାୟତର ଦୁଇଟି ଗାଁରେ ଲୋକଙ୍କୁ ଘାରିଛି କିଡନୀ ରୋଗର ଚିନ୍ତା। 2 ବର୍ଷ ମଧ୍ୟରେ ପ୍ରାୟ 15ରୁ ଅଧିକ କିଡନୀ ରୋଗୀଙ୍କ ମୃତ୍ୟୁ ହୋଇଛି। ଅନେକ ଏବେ ବି ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ବିଶେଷ କରି କୁଡ଼ିଆମୁଣ୍ଡା ଗାଁରେ ଗତ କିଛି ବର୍ଷ ହେଲା କିଡନୀ ରୋଗ ମହାମାରୀ ରୂପରେ ବ୍ୟାପିବାକୁ ଲାଗିଛି। ବର୍ଷେ ମଧ୍ୟରେ ଗାଁର 15ରୁ ଅଧିକ ଲୋକଙ୍କ ମୃତ୍ୟୁବରଣ ହୋଇଥିବା ବେଳେ ବର୍ତ୍ତମାନ ଗାଁର 35 ଜଣ ଏହି ରୋଗରେ ଆକ୍ରାନ୍ତ ହୋଇ ଚିକିତ୍ସିତ ହେଉଛନ୍ତି। ଗରିବ ସୀମାରେଖାରେ ବସବାସ କରୁଥିବା ଏହି ରୋଗୀମାନଙ୍କ ପାଇଁ ଚିକିତ୍ସା କେବଳ ସ୍ୱପ୍ନ ପାଲଟିଛି। ଚେରମୂଳି ଔଷଧ ଭରସାରେ ଦିନ କାଟୁଥିବା କହିଛନ୍ତି ଗାଁ ଲୋକେ।
ମୋତେ କିଡ଼ନୀ ହେବାର 8 ବର୍ଷ ହେଇଗଲାନ ଆଜ୍ଞା। ମୋର ଟ୍ରିଟମେଣ୍ଟ ଚାଲିছে ଆଜ୍ଞା, ଔଷଧ ପତ୍ର ତ ଖାଉଛେ, ହେଲେ ପଇସା ପତ୍ର ବି ଖୁବ୍ ଅଭାବ ହେଉଛି, ଭଲ ନାଇଁ ହେଇପାରବାର୍। ଯେତେ ଔଷଧ ପତ୍ର ଖାଇଲେ ବି ପାଣିର ସେ ପ୍ରୋବ୍ଲେମ୍ ହେଉଛି କି କାଣା ଥିଲା ଇଏ ଆଜ୍ଞା, ବିଲକୁଲ ଭଲ ନାଇଁ ଲାଗବାର୍। ଆମକୁ ଟିକେ ସରକାର ତରଫରୁ କିଛି ସୁବିଧା ମିଳିଲେ ଭଲ ହେତା ଆଜ୍ଞା।
1.5 ବର୍ଷ ହେଲା ମୋର କିଡ଼ନୀର ଡିଫେକ୍ଟ ଅଛି। ମୁଇଁ ଭୁବନେଶ୍ୱର ଡାକ୍ତରରୁ ଔଷଧ ଖାଉଛେଁ, ବଲାଙ୍ଗୀର ଡାକ୍ତରର ଔଷଧ ଖାଉଛେଁ, ଆରୁ କଣ୍ଟାବାଞ୍ଜିରୁ ବି ଗୋଟେ ସ୍ପେଶାଲିଷ୍ଟ ଠାନେ ଦେଖେଇଥିଲି, ସେନୁ ବି ଖାଇଛେଁ। ତାପରେ ଚେରୁମୂଲି ବି ଖାଇଛେଁ। ମୋର୍ ଦେହ ସବୁଦିନ ହେନ୍ତା ରହୁଛେ, ଭଲ୍ ନାଇଁ ଲାଗ୍ବାର୍। ଆର୍ ହେନ୍ତା ତ ଆମର୍ ଗାଁରେ କେତେ ନି କେତେ କିଡ଼ନୀ ରୋଗର ଲୋକ ବହୁତ ଲୋକ ଚାଲି ବି ଗଲେ ନା।
ଗାଁରେ ଥିବା ନଳକୂପର ଦୂଷିତ ପାଣି ଯୋଗୁଁ ରୋଗ ବ୍ୟାପୁଥିବା ଆଶଙ୍କା ରହିଛି। ଅତ୍ୟଧିକ ମାତ୍ରାରେ ଫ୍ଲୋରାଇଡ୍ ବାହାରୁଥିବାରୁ ଲୋକେ ଏହି ପାଣି ପିଇ କିଡନୀ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ ହୋଇଛି। ସୀମାନ୍ତ ଅଞ୍ଚଳରେ ସଚେତନତା ଅଭାବରୁ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଖାଲି ଯେ କୁଡ଼ିଆମୁଣ୍ଡା ଗାଁରେ ଏହି ରୋଗ ତାର କାୟା ବିସ୍ତାର କରିଛି ତାହା ନୁହେଁ, ପାଖ ଗାଁ ଭତାସର ଓ ଦେହେଲିରେ ମଧ୍ୟ ସମାନ ଅବସ୍ଥା। ଗାଁରେ ବ୍ୟାପୁଥିବା କିଡନୀ ସମସ୍ୟାର କାରଣ ଖୋଜିବା ଦିଗରେ ପଦକ୍ଷେପ ନେବାକୁ ଅନେକ ଥର ଲୋକେ ସ୍ୱାସ୍ଥ୍ୟ ବିଭାଗକୁ ଅନୁରୋଧ କରିଛନ୍ତି, କିନ୍ତୁ ବିଭାଗ ପକ୍ଷରୁ ଏହାକୁ ନେଇ କୌଣସି ପଦକ୍ଷେପ ନିଆଯାଇନଥିବା ଅଭିଯୋଗ ହୋଇଛି।
2 ଦିନ ବ୍ୟାକ୍ରେ ମୁଁ ଗୋଟେ ଇନଫର୍ମେସନ୍ ପାଇଥିଲି, ଆଉ ଆମେ ନିଶ୍ଚିତ କାଲି ଗୋଟେ ମେଡ଼ିକାଲ ଟିମ୍ ପଠାଇବୁ ଟେଷ୍ଟିଂ ପାଇଁ ୱିଥ୍ ତାଙ୍କର ହିଷ୍ଟ୍ରି ନେବାର୍ ଲାଗି, ଆଉ ସେମାନେ କେଉଁ ସୋର୍ସରୁ ପାଣି ୟୁଜ୍ କରୁଛନ୍ତି ତାର ବି ଗୋଟେ ଇନଭେଷ୍ଟିଗେସନ୍ ମାନେ କରିବୁ, ଆଉ ପାଣିର ହାର୍ଡ଼ନେସ୍ ବି ଆମେ ମେଜର୍ କରିବୁ। ଆଉ କଲା ପରେ ଯଦି ଆମ ଦ୍ୱାରା କିଛି ହେଇପାରିବ ତାହେଲେ ଆମେ ତାର ଟ୍ରିଟମେଣ୍ଟ ପାର୍ଟଟା ଆମେ ନିହାତି ଆମେ ହାତକୁ ନେବୁ। ଯଦି ଏକ୍ସଟ୍ରା ଆମ ସହିତ କିଛି ଯଦି ସେମିତି କିଛି ହେଇନପାରିଲା, ଯଦି ଆମେ କିଛି ପାରିଲୁନି କିଛି କେସ୍ ମାନେ, ତାହେଲେ ସେ କେସ୍ ମାନଙ୍କୁ ଆମେ ବଲାଙ୍ଗୀର ରେଫର ବି କରିବୁ। ଆଉ ବଲାଙ୍ଗୀର ସହିତ ବି କଥାବାର୍ତ୍ତା ହେଇକି, ଆମ CDO madam ସହିତ କଥାବାର୍ତ୍ତା ହେଇକି ବିଷୟରେ ଷ୍ଟେପ୍ ନେବୁ। ପବ୍ଲିକ୍ ଆୱାରନେସ୍ ଲାଗି ପାଣି କେମିତି ସେମାନେ ଭଲ ପାଣି ଟିକେ ପାଇବେ ସେଥିଲାଗି ଟିକେ ଚେଷ୍ଟା କଲେ କେଉଁ ମାନେ ସରକାର ତରଫରୁ ଆହୁରି ଭଲ ହୁଅନ୍ତା। ମେନ୍ ପାଣି ସୋର୍ସ।
ଡାକ୍ତରୀ ଦଳ ପଠାଇ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ପାଣିର ମାନ ଯାଞ୍ଚ କରାଯିବ ବୋଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମେଡିକାଲ ଅଫିସର କହିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଏହାକୁ ଗୁରୁତ୍ୱର ସହ ନେଇ ଆକ୍ରାନ୍ତ ରୋଗୀଙ୍କ ଚିକିତ୍ସା ବ୍ୟବସ୍ଥା ସହିତ ରୋଗ କାରଣ ଓ ନିରାକରଣ ଦିଗରେ ପଦକ୍ଷେପ ନେବା ଜରୁରୀ ହୋଇପଡ଼ିଛି। କଣ୍ଟାବାଞ୍ଜିରୁ ପୁଷ୍ପକେତୁ ବେହେରାଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।